ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ସ୍ନାନ ପୂର୍ଣ୍ଣିମାରେ ଆମେ ଆସିକି ପହଞ୍ଚିଗଲୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସ୍ନାନ ମଣ୍ଡପରେ। ଯେ ତାପରେ ଆମେ ଦେଖିଥିଲୁ ଏଠି ଗୋଟିପୁଅ ନୃତ୍ୟ ଚାଲିଥିଲା। ତ ଆମେ ଟିକେ ଭଲରେ ଦର୍ଶନ କରିଥିଲୁ ପ୍ରଭୁଙ୍କୁ। ଯେହେତୁ ସେ ଅଣସର ଘରକୁ ଯିବେ ହେରି, ତାଙ୍କର ଜ୍ୱର ହେବ, ତ ସେଥିପାଇଁ ଆମେ ଟିକେ ଭଲରେ ଦର୍ଶନ କରି ଏଠି ଦୀପ ଲଗେଇ ଦେଇଥିଲୁ। ଦେନ୍ ଆମେ ବୋଉଙ୍କ ମାମୁଁ ଘରକୁ ଯିବାର ଥିଲା, ତ ସେଥିପାଇଁ ଆମେ ଦୀପ ଲଗେଇକି ଦର୍ଶନ ସାରି ତ ବାହାରି ଯାଇଥିଲୁ ବୋଉଙ୍କ ମାମୁଁ ଘରକୁ। ତ ରାସ୍ତାରେ ଦେଖିଥିଲୁ ନାଗା ଯାତ୍ରା ପାଇଁ ସବୁ ପ୍ରିପାରେସନ୍ ଚାଲିଛି, ନାଗା ବି ବନିଆ ଚାଲିଛି। ତ ତାପରେ ଆସି ପହଞ୍ଚିଗଲୁ ବୋଉ ମାମୁଁ ଘରେ। ଏଇଠି ତା ମାଉସୀ, ମାଇଁ, ତ ସମସ୍ତେ ସବୁ ରିଲେଟିଭ୍ ଆସିଥିଲେ। ତ ଆମେ ବସିକି ଟିକେ ମସ୍ତି କରିଦେଲୁ। ତାପରେ ଆମେ ଆସିକି ଖାଇଥିଲୁ ଡାଲମା, ପୁରୀ ଆଣ୍ଡ କ୍ଷୀରି, ବୋଉର ବୋଉ ମାଇଁ ବନେଇଥିଲେ। ତ ତାପରେ ବସିକି ଟିକେ ଏମିତି କଥାବାର୍ତ୍ତା ହେଇସାରିକି ତାପରେ ଆମେ ବାହାରି ଯାଇଥିଲୁ ଆମ ପିଇସି ନାନୀଙ୍କ ଘରକୁ। ତ ଆସିକି ପହଞ୍ଚି ଯାଇଥିଲୁ। ତ ଆଜି ପାଇଁ ଏତିକି, ନମସ୍କାର।